ଛି ଛି, ଜଳୁ ବି ନାହିଁ। ଏବେ ଯାଏ ବି ଫୁଟୁନି।
Hi friends, welcome back to my new vlog. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆମ ଆଡ଼େ ତ ବହୁତ ହି ଜୋରସେ ଶୀତ ପଡ଼ିଗଲାଣି ଆଉ ସବୁଆଡ଼େ ବି ଶୀତ ହେବଣି ବହୁତ ଜୋରସେ। ଆଉ ଦିୱାଲି ତ ଖତମ ହେଲା, ଦିୱାଲି ହେଲେ ବି ତାପରେ ମୋ ପାଖରେ ମୋର ଫେଭରାଇଟ୍ ବାଣ, ଯେଉଁଟା ମୁଁ ଦିୱାଲିରେ ଆପଣମାନଙ୍କୁ କହିଥିଲି କି ନଣ୍ଡି ବାଣ, ସେଇଟା ଆଉ ବଞ୍ଚି ଯାଇଛି କିଛି, ବାକି ତାଳ ଫଟକା ବି ବଞ୍ଚିଛି। ତ ସେଇଟାକୁ ଭାବୁଛି ଆଜି ଫଟେଇଦେବି। ତ ଆଉ କାହା ପାଖରେ ବାଣ ବଞ୍ଚିଛି ମୋତେ ଜଣେଇବେ, ମୋ ପାଖରେ ତ ଆହୁରି ବହୁତ ସାରା ବାଣ ବଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ମୋର ଫେଭରାଇଟ୍ ନଣ୍ଡି ବାଣ କେତେଟା ବଞ୍ଚିଛି ଆଉ ତାଳ ଫଟକା ବାଣ ବି କେତେଟା ବଞ୍ଚିଛି। ତ ଚାଲନ୍ତୁ ଫୁଟେଇବା ଆଉ ଦେଖିବା କେତେଟା ବାଣ ବଞ୍ଚିଛି।
ରଞ୍ଜକ ମାନେ ତା ଯେଉଁ କଳାଟା ଥାଏ, ଯେଉଁଥିରେ ନିଆଁ ଲାଗିଲେ ସେ ଢୋକିନା ଫୁଟେଇ। ତ ଗ୍ୟାସ୍ ଲଗେଇଲା ଲାଇଟର ଯାହା, ଇଏ ରଞ୍ଜକ ସେୟା।
ହେଲା ତ?
ହଁ, ହେଲା, ହଁ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଫୁଟଉଛି ମୁଁ ତାଳ ଫଟକା।
ତାଳ ଫୁଟକା ପୁଣି ଦେ ଲମ୍ବା କାଗଜ ଦେଖି।
ହନୁମାନଙ୍କ ଲାଙ୍ଗୁଡ଼ ଫୁଟ ମୁଟ ମୁଁ ଫୁଟୁଛି।
ମାଚିସ୍ ଯା। ପବନ ହଉଛି, ପବନ ହେଇଯିବ। ବାଣ ତୁ ଫୁଟେଇବୁ କି ତତେ ବାଣ ଫୁଟେଇବ କେଜାଣି? ହଁ, ସେଇଠି ସେମିତି ଥୋଇଦେ, ପଡ଼ିବ। ଏ ତତ ସାଡ଼କୁ ରହିଲା ଯେମିତି, ଏଇଟା ଛାଡ଼େ।
ଗଳି ପଡ଼ିବ।
ନା, ଗଳିବନି। ଏବେ ଲଗା ଲଗା। କ'ଣ ହଉଛି ବାଣ ଫୁଟେଇକି?
କାନ ତାଦା ହେଇଗଲା, ଶୁଣା ଯାଉନି ଫାଳେ। କାନ ପୁରା ପେଁ କରିଗଲା। ଦେଖନ୍ତୁ, ଏଇଠି ଗୋଗୋ ବି ନିଜେ ନିଜେ କାଗଜ ଧରିକି ଉଠୁନି, ତାକୁ ବି ଡର ମାଡୁଛି। ଛି ଛି, ଲଜ୍ଜା। ମୁଁ ତ ଫାର୍ଷ୍ଟ ଟାଇମ୍ ଫଟଉଛି, ସେଇଥିପାଇଁ କାଗଜରେ ଫଟଉଛି।
ମୋର ହାତରେ ଫୁଟିଥିଲା ଥରେ।
ହାତରେ ଫୁଟିଲା ବୋଲି ଏତେ ଡର? ଦେଖ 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 ଦେଖ। ଛି ଛି, ଜଳୁ ବି ନାହିଁ। ଏବେ ଯାଇ ବି ଫୁଟୁନି। ଦେଖନ୍ତୁ, ଏଇଠି ତାଳ ଫଟକା ବାଣ ଆମର ଲଗା ହେଇଛି। ବାଣ ଦେଖାଯାଉନି, ପେପର ଦେଖାଯାଉଛି ଏଡେ ବଡ। ବାଣ ଲଗେଇ କୋଉଠି ଛିଡା ହେଇଛି ଗୋଟେ ପିଲା ଆସିକି ଦେଖ, ଡରିକି ବାଣ ଫୁଟି ବି ନାହିଁ।
ଖାଲି ଡିଆସିଲି କାଠି ଗୁଡ଼ା ବର୍ବାଦ କରିବା ବ୍ୟତୀତ କିଛି ନାହିଁ। ତା ପାଖକୁ ପାଖ ରଖୁନୁ, ସେ ଏକାଥରେ ଚାରିଟା ଉଠିବ ଉପରୁ। ତାପରେ ଥୋଇଦେ।
ହଉନାହାନ୍ତି ନଣ୍ଡି ମାନେ।
କାଗଜ ଜଳି ଜଳି ଯାଉ ହବ।
କାଗଜ ଜଳୁଛି ନା ନାଇଁ?
କାଗଜ ଟିକେ ଉଠେଇକି ରଖ ସେପଟେ। ହଁ, ଜଳୁଛି ଜଳୁଛି, ହାତ କାଟ, ଜଳୁଛି। ଲିଭିଗଲା ନଣ୍ଡି ପାଖରେ ଲିଭିଗଲା।
ଜଳୁଛି ବା।
କିଏ ଜଳୁଛି କାଇଁ?
ଏଇ।
ଓଏ, କାଗଜଟା ଉଠେଇ ସିନା ଉଠେଇକି ଧରନ୍ତି। ଟେକି ଦେ, ଟେକିକି ଧର ଟିକେ। ହଁ।
ସେ ନଣ୍ଡି ପର୍ଯ୍ୟନ୍ତ ତ ଯାଉନି।
ତୁ ନଣ୍ଡି ଜଳେଇବୁ ଆଉ। ଖାଲି ବାଡ଼ିର ଧୂଆଁ କରିବା ବ୍ୟତୀତ କିଛି କାମ ନାହିଁ।
ବଢିଆ ନା। ପୁରା ଅସୁରୁଣୀ ନଖ ଭଳିଆ ଦେଖାଯାଉନି?
ତୋରି ନଖ ସିଏ।
ମୋ ନଖ ତ ସାଇଜ ଅଛି।
ଆରେ ମୋ ନଣ୍ଡି।
ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଆଜି କେମିତି ବିନା ଡରିକି ସବୁଯାକ ତାଳ ଫୁଟକା ଫୁଟେଇଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ, କାରଣ ମୋତେ ବହୁତ ହି ଡର ଲାଗେ। କାରଣ ମୁଁ ଛୋଟ ଥିଲାବେଳେ ଦେଖିଥିଲି ଜଣଙ୍କ ହାତରେ ଏମିତି ଫୁଟେଇଲେ ଧରିକି, ତ ତାଙ୍କ ହାତର ସବୁ ମାଂସ ସବୁ ବାହାରକୁ ବାହାରି ଯାଇଥିଲା ତାଳ ଫୁଟକା ଫୁଟେଇକି। ତ ମୁଁ ଜମା ବି କେବେ ଫୁଟାଏନି। ତ ଆଜି ପୁରା ଗୁଗୁ ପାଇଁ ମୁଁ ଫୁଟେଇଲି, ପୁରା ତାର ନିଞ୍ଜା ଟେକ୍ନିକ୍, କାଗଜ ଲଗେଇ ଦେଇକି ଫୁଟେଇଲି, ଜମା ବି ଡର ଲାଗିଲାନି। ତ ଆପଣମାନେ ବି ଯିଏ ନ ଫୁଟେଇଛନ୍ତି, ତ ମୋ ଭିଡ଼ିଓ ଭଲସେ ଦେଖନ୍ତୁ ଆଉ କେୟାରଫୁଲି ପୁରା ତାଳ ଫୁଟକା ଫୁଟେଇବାକୁ ଥରେ ଚେଷ୍ଟା କରନ୍ତୁ, ଜମା ବି ଡର ଲାଗିବନି। ତ ବାଣ ବି ଫୁଟା ସରିଗଲା, ଏବେ ଖାଇବା ପିଇବାର ପାଳି। ଏବେ ଟିକେ ଯିବା କ'ଣ ରୋଷେଇବାସ କ'ଣ କରିବା, କାରଣ ଖାଲି ବାଣ ଫୁଟେଇଲେ ତ କିଛି ବି ହେବନି, ଖାଇବାକୁ ତ ପଡ଼ିବ। ତ ଚାଲନ୍ତୁ, ଏବେ କ'ଣ ଟିକେ ରୋଷେଇ କରିବା, ଖାଇବା ପିଇବା କରିବା, ତାପରେ ଦେଖାଯିବ କ'ଣ ହେଉଛି।
ଆଉ ଆଜି ମୁଁ ବନାଉଛି ସୋୟାବିନ୍ ଆଳୁ ତରକାରୀ, ଆଉ ତାପରେ ବନିବ ପୋଇ ରାଇ ପାଇଁ ଏଇଠି ସବୁ କଟା ହେଇକି ରଖାହେଇଯାଇଛି। ବାସ୍ ଓଉ ଖଟା ହେବ, ତା ପାଇଁ ବି ସବୁ ରେଡ଼ି କରାହେଇକି ରଖାହେଇଯାଇଛି। ତ ଆଜି ତିନିଟା ଆଇଟମ୍ ହିଁ ବନିବ।
Spend a day looking blank out the window, all looks gray in my tank. I'm stuck in limbo, nothing works in my head. I'm moving so slow.
ତ ଫ୍ରେଣ୍ଡସ୍, ଆଜି ଓଉ ଖଟାରେ ପଡ଼ିବା ପାଇଁ ଆହୁରି ଗୋଟେ ବହୁତ ବଢ଼ିଆ ଜିନିଷ ଆଜି ମିଳିଛି, ଯେଉଁଟାକି ଆମ ବାରିଆଡ଼େ ହେଇଥିଲା। ସେଇଟା ହେଲା ଏଇଟା, ଯେଉଁଟାକି ଆମ୍ବ କଷିଆ ଅଦା କୁହନ୍ତି। ଏଇଟା ବହୁତ ହି ବାସ୍ନା ହୁଏ ପଡ଼ିଲେ। ତ ଏଇଟା ଆଜି ଅଛି ଯେହେତୁ, ଏଇଟାକୁ ନ ପକେଇଲେ ଆର ମନ ଦୁଃଖ ହେବ। ତ ଏଇଟା ଆମ ବାରିଆଡ଼େ ହିଁ ହେଇଥିଲା, ଆହୁରି ବହୁତ ସାରା ହେଇଛି। ତ ଏଇଟାକୁ ମୁଁ ଆଜି ପକେଇକି ବନଉଛି ଓଉ ଖଟା, ତ ଟେଷ୍ଟ ହେବ ବଢ଼ିଆ।
ଏବେ ମୋର ଓଉ ଭଜା ଚାଲିଛି, ଆଉ ଟିକେ ଓଉରେ ଦିଆହେବ ସୋରିଷ ବଟା, ଯେଉଁଟାକି ବହୁତ ହି ଟେଷ୍ଟ କରେଇବ।
ଆଉ ଏଇଠି ଏବେ ମୋ ସୋୟାବିନ୍ ତରକାରୀ ବି ପୁରା ବନିଗଲାଣି, ଆଉ ଏପଟେ ଖଟା ବସେଇ ଦେଇଛି, ବାକି ରହିଲା ପୋଇ ରାଇ ବନିବ ଖାଲି। ଆଉ ଆମର ଏବେ ସରିଯାଇଛି କ'ଣ ସୋୟାବିନ୍ ତରକାରୀ, ଏବେ ଷ୍ଟାର୍ଟ ହେଲା ମୋର ପୋଇ ରାଇ। ତ ପୋଇ ରାଇ ପାଇଁ ବଡ଼ି ଭଜା ଚାଲିଛି। ବାବା, କି ବଢ଼ିଆ ବାସ୍ନା ଆସୁଛି! ଯେଉଁଟା ଆମ୍ବ କଷିଆ ଅଦା ପଡ଼ିଛି, ସେଇଥିପାଇଁ ଖଟାର ପୁରା ବହୁତ ବଢ଼ିଆ ବାସ୍ନା ଆସୁଛି।
ତ ଏଇଠି ମୋର ପୋଇ ରାଇ ବନୁଛି। ପୋଇ ରାଇ ଆକ୍ଚୁଆଲି ମୋତେ ବହୁତ ହି ଭଲ ଲାଗେ। ଆଉ ଓଉ ଖଟା ବି ମୋର ହେଇ ଆସିଲାଣି, ସବୁ କମ୍ପ୍ଲିଟ୍ ହେଇଗଲାଣି ରୋଷେଇ। ଏବେ ହେବ ଆମର ଖାଇବା ପିଇବା।
ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଯାଇଛି ଏବେ ମୋର, ଆଉ ବାଣ ଫୁଟା ବି ପୁରା ସରିଗଲା, ସବୁ ବାଣ ଖତମ କରିଦେଲି। ବାସ୍, ଆଉ ଆଜିର ବ୍ଲଗ୍ ଏତିକିରେ ସରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.